ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ଗମନାଗମନ। ଗତକାଲି କ୍ୟାବିନେଟ୍ରେ ଗ୍ରାମାଞ୍ଚଳରେ 3718 କୋଟି ଟଙ୍କା ବ୍ୟୟରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ମୋହର ଲାଗିଥିଲା। ଆଜି ସହରାଞ୍ଚଳରେ ଗମନାଗମନ ଉପରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। କଟକ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ଏହି ବସ୍ ଟର୍ମିନାଲରେ ଯାତ୍ରୀଙ୍କୁ ଅତ୍ୟାଧୁନିକ ସୁବିଧା ମିଳିବ।
ଆଜି ଆମ କଟକ ସହର ପାଇଁ ଏକ ଉତ୍ସବର ଦିନ। ଆଜି ଆମ ସହର କଟକ ପାଇଁ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। Cuttack Netaji Bus Terminal economically weaker section ଲୋକଙ୍କ ପାଇଁ ଘର, ରେଭେନ୍ସାର ନୂଆ କ୍ୟାମ୍ପସ୍, ଲ ୟୁନିଭର୍ସିଟି, ଲାଇବ୍ରେରୀ ଏବଂ ଅନେକ ପ୍ରୋଜେକ୍ଟ। 5T ଇନିସିଏଟିଭରେ ନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସାରା ଓଡ଼ିଶାର ଯାତ୍ରୀ ସେବାରେ ନୂଆ ଯୁଗର ଆରମ୍ଭ କରିଛି।
ଏହି ବସ୍ ଟର୍ମିନାଲରେ ଏକା ସଙ୍ଗରେ 190ରୁ ଅଧିକ ବସ୍ ରହିବା ପରି ବ୍ୟବସ୍ଥା କରାଯାଇଛି। ଟର୍ମିନାଲର ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କର ବସିବା ପାଇଁ 1695ଟି ଚେୟାର ବ୍ୟବସ୍ଥା ହୋଇଛି। ବସ୍ ଯାତ୍ରୀଙ୍କୁ ଏଣିକି ଏୟାରପୋର୍ଟର ସୁବିଧା ମିଳିବ। ୱେଟିଂ ହଲ୍ ସହିତ ରାତ୍ରି ଯାପନ କରିବା ପାଇଁ ଚାରିଟି ଡୋର୍ମିଟୋରୀର ବ୍ୟବସ୍ଥା ରହିଛି। ବସ୍ ଟର୍ମିନାଲରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଆହାର କେନ୍ଦ୍ର। 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ପୁରା ଅତ୍ୟାଧୁନିକ ହୋଟେଲ ଭଳି ବ୍ୟବସ୍ଥା ହୋଇଛି। ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଏଇଟା ଆହାର କେନ୍ଦ୍ର ନା ଅତ୍ୟାଧୁନିକ ହୋଟେଲ? ତିନି ମହଲା ବିଶିଷ୍ଟ ମୁଖ୍ୟ ଟର୍ମିନାଲ ବିଲ୍ଡିଂରେ ରହିଛି ବିଶାଳ ପ୍ରତୀକ୍ଷାଳୟ, ଏକ୍ଜିକ୍ୟୁଟିଭ ଲଞ୍ଚ, କନଫରେନ୍ସ ହଲ୍ ଏବଂ ତିନିଟି ସ୍ୱତନ୍ତ୍ର ଏଲିଭେଟର।
ଆମ କଟକ ସହର ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। କଟକବାସୀ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ବିଗତ ଦିନରେ ଲୋକସଂଖ୍ୟା ବୃଦ୍ଧି, ଯାନବାହନ ଓ ବସ୍ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଥିବା ଯୋଗୁଁ କଟକରେ ଏକ ବୃହତ ଏବଂ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣର ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ଓ ସମୟୋଚିତ ପଦକ୍ଷେପ ଯୋଗୁଁ ଆଜି ଆମେ ନୂତନ ବସ୍ ଟର୍ମିନାଲ ପାଇଛୁ।
ଯେତେବେଳେ ଏଠି ନିଷ୍ପତ୍ତି ନିଆଗଲା ଯେ କଟକ ପାଇଁ ଗୋଟେ ନୂତନ ବସଷ୍ଟାଣ୍ଡ ସୃଷ୍ଟି ହେବ, ତାହା ବିସ୍ମୟ ସୃଷ୍ଟି କରିଥିଲା। ଆଜି ସେହି ବିସ୍ମୟ ସତ୍ୟରେ ପରିଣତ ହେଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ, ସେ କଟକର ଜନସାଧାରଣଙ୍କ ପାଇଁ ଜାତୀୟ ଯାତାୟାତ କ୍ଷେତ୍ରରେ ଗୋଟେ ନୂତନ ସୂର୍ଯ୍ୟର ଉଦୟ କରିଛି। 5T ଟ୍ରାନ୍ସଫର୍ମେସନର ଗୋଟେ ଉତ୍କୃଷ୍ଟ ଉଦାହରଣ ଭାବରେ କଟକ ନେତାଜୀ ବସ୍ ଟର୍ମିନାଲ ଆମେ ପାଇଛେ, ଯାହାଦ୍ୱାରା ଉଚ୍ଚମାନର ଯାତାୟାତର ସୁବିଧା ଦିଆଯାଇପାରିବ।
ଦେଶ ଦେଖିବ, ଦେଶ ଦେଖିବ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡର ଆଧୁନିକରଣକୁ, ଜ୍ଞାନ କୌଶଳକୁ ଏବଂ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ। ଆହାର କେନ୍ଦ୍ର ହେଇଛି, ଦେଶରେ ଦେଖିଲା ଭଳି ଆହାର କେନ୍ଦ୍ର। 200 ଲୋକ ଏକା ସାଙ୍ଗରେ ଖାଇପାରିବେ। ବୟସ୍କ ଲୋକ, ବରିଷ୍ଠ ନାଗରିକ, ଛୋଟ ଛୁଆ ସମସ୍ତଙ୍କ ପାଇଁ ଅତ୍ୟାଧୁନିକ ମଡେଲ ଆହାର କେନ୍ଦ୍ର ଦେଶରେ ନଜିର ସୃଷ୍ଟି କରିଛି ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଆହାର କେନ୍ଦ୍ର।
କଟକ ନେତାଜୀ ବସ୍ ଟର୍ମିନାଲ ସହିତ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ମହାନଦୀ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 66 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ମହାନଦୀ କ୍ୟାମ୍ପସ। ତାଳଦଣ୍ଡା କେନାଲ ସମ୍ମୁଖ ବିକାଶ, ଫୁଡ କୋର୍ଟ ଓ ଜଳକ୍ରୀଡ଼ା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀର ଭିତ୍ତିପ୍ରସ୍ତର ପଡ଼ିଛି। କଟକ ସହର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 541 କୋଟିର ପୂଜା ଭେଟି ଦେଇଛନ୍ତି। ସିଏନ୍ବିଟି ସହିତ 341 କୋଟି ଟଙ୍କା ବ୍ୟୟ ଅଟକଳରେ 10ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ତିନିଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମେ କଟକବାସୀ ବହୁତ ଖୁସି ଏବଂ ଆଜି ଗର୍ବ ଆଉ ଗୌରବ ଦିନ ଆମର କଟକବାସୀଙ୍କ ପାଇଁ, ଯାହାକି ସୁଭାଷ ବୋଷ କଟକ ନେତାଜୀ ବସ୍ ଟର୍ମିନାଲ ଆଜି ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି ଏହାକୁ। ଏ ଗୋଟେ ଖୁସି ଏବଂ ଗର୍ବର କଥା।
ପୁରୁଣା ବସଷ୍ଟାଣ୍ଡରେ, କଟକ ବସଷ୍ଟାଣ୍ଡରେ ବହୁତ ଗୁଡ଼ା ଅସୁବିଧା ହେଉଥିଲା। କମ୍ୟୁନିକେସନ୍ ଠିକ୍ସେ ହେଉନଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ।
ଏଇଟା ଗୋଟେ ନୂଆ ପ୍ରକଳ୍ପ ଗୋଟେ କରିକି ମୁଖ୍ୟମନ୍ତ୍ରୀ ମାନେ କଟକକୁ ନିଜର ଜନ୍ମମାଟି ବୋଲି ପ୍ରମାଣ କରିଦେଇଛନ୍ତି। ତ ଏଇଠି ବହୁତ ଗୁଡ଼ିଏ ସୁବିଧା ଅଛି, ଯେଉଁଟାକି ପୁରୁଣା ବସଷ୍ଟାଣ୍ଡରେ ମିଳୁନଥିଲା।
ପରିବହନ ଭିତ୍ତିଭୂମି ଉପରେ ଫୋକସ୍ କରି ଆସୁଛନ୍ତି ରାଜ୍ୟ ସରକାର। ଗତକାଲି କ୍ୟାବିନେଟ୍ର ନିଷ୍ପତ୍ତି ପରେ ଆଜି କଟକ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣରୁ ଏହା ସ୍ପଷ୍ଟ ବାରି ହୋଇପଡୁଛି। କଟକରୁ ଭିଡିଓଗ୍ରାଫର ବିଶ୍ୱଜିତ ଶକ୍ତିଜିତଙ୍କ ସହିତ ବିଭୂତି ସାହୁ, ଦେବାଶିଷ ପଣ୍ଡା ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।